ହାଇ, କିଏ କହିଲୁ ମୁଁ? ୟେସ୍।
କଣ?
ଲାଜ କାଇଁ କରୁଛୁ?
ଆଉ ଏପଟେ ଗୋଟେ ତାଙ୍କର ଖାଇବା ଚାଲିଛି।
ତମେ ଆଜି ଆସୁଛ ଜାଣିଛ ତ ନେକ୍ସଟ ବ୍ଲଗରେ। ନମସ୍କାର ସାଙ୍ଗମାନେ।
ଆମେ ଆପଣଙ୍କୁ ଆମର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଏବେ ଫିଲହାଲ ଯାଉଛୁ ବିଷ୍ଣୁ ଭାଇଙ୍କ ଘରକୁ। ଭାଉଜ କେବେଠୁ ଡାକିଲେଣି, ଆମେ ଯାଇପାରୁନଥିଲୁ। ପହଞ୍ଚିଲେ ଆପଣଙ୍କୁ ଦେଖେଇବୁ। ଆଉ ଭାଇଙ୍କ ଝିଅ ଆଗରୁ ତ ଦେଖିଥିବେ, ସେ ବହୁତ କ୍ୟୁଟ୍। ଆଉ ପୁଅକୁ ବି ଦେଖିବେ, ଭାଉଜଙ୍କୁ ବି ଦେଖିବେ। ଆମ ବ୍ଲଗ୍ରେ, ସର୍ଟ ବ୍ଲଗ୍ରେ ଆସିଛନ୍ତି, ବାକି ଫୁଲ୍ ବ୍ଲଗ୍ରେ ଆସିନାହାନ୍ତି। ଆଜି ମାନେ ବିଷ୍ଣୁ ଭାଇଙ୍କୁ ଆଉ ତାଙ୍କ ଭାଉଜଙ୍କୁ ଆଉ ଝିଅକୁ ପୁଅକୁ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବୁ ଆଉ ଦେଖେଇବୁ। ଆମ ବ୍ଲଗ୍ରେ ପୁରା ଦେଖିବେ ଆଗରୁ ଜାଣିବେ। ଆମେ ଫିଲହାଲ ରାସ୍ତାରେ।
ବିଷ୍ଣୁ ତ ଆଗରୁ ରହୁଥିଲେ ଭୁବନେଶ୍ୱରରେ, ଆମକୁ ଯାଉଥିଲା, ଏବେ ସେ ସିଫ୍ଟ ହେଇଯାଇଛନ୍ତି କଟକ ପୁଣି।
ମାନେ କଟକରେ ରହୁଥିଲେ, ତାପରେ ଭୁବନେଶ୍ୱର ଆସିଲେ। ତାଙ୍କର କଣ ପ୍ରୋବ୍ଲେମ ହେଲା, ଫେର କଟକ ପଳେଇଛନ୍ତି। ଆମେ ସେଥିପାଇଁ ଏବେ ଯାଉଛୁ କୋଉଠୁ? ଭୁବନେଶ୍ୱରରୁ କଟକ ଯାଉଛୁ। ଶୁଣିଛି ଭାଉଜ ବହୁତ ଭଲ ରୋଷେଇ କରନ୍ତି, ବାକି ମୁଁ କେବେ ଖାଇନି, ଆଜି ଖାଇବି। ତାପରେ ମେନ୍ ହେଲା, ଫାଷ୍ଟ ହେଲା ଝିଅ ସହିତ ଦେଖା। ବିଷ୍ଣୁ ଭାଇଙ୍କ ଘର ପାଖରେ ପହଞ୍ଚିଗଲୁ। ଇଏ ଏଇଠି ପାର୍କିଂ କରୁଛନ୍ତି ଆଉ ଯାଉଛୁ ଦେଖା। ଆମେ ଆସିକି ବିଷ୍ଣୁ ଭାଇ ଘର ପାଖରେ ପହଞ୍ଚିଗଲୁ।
ଏ ସଗୁନ ମୁଁ ଠିଆ ହେଇଛି। ହ୍ୟାଲୋ, ଉଇ, ହାଇ, କିଏ କହିଲୁ ମୁଁ? ପଡ଼ିଲା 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 ପଡ଼ିଲା। ଓହୋ, ଏଇ ହାଇ ମତେ ୟେସ୍। ଏ ଭାଉଜ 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 ଭାଉଜ, ଆଗେ ସଗୁନ ଆମର ହେଲା। ହ୍ୟାଲୋ କରିଦେଲୁ ଟିକେ ସଗୁନ, ସଗୁନ ଟିକେ ହାଇ କରିଦେଲୁ। ସଗୁନ ଟିକେ ଟିକେ ହାଇ କରିଦେଲୁ। ଶୁଣ ଶୁଣ, ଏ ଇଏ ଦେଖ, ସୋମ ଟିକେ ହାଇ କରିଦେ। ହାଇ ସଗୁନ, ଟିକେ ହାଇ କରିକି ଆସି ଶୋଇ ପଡୁଛି। ଇଏ ଟିକେ ଷ୍ଟାଇଲ ମାନା, ଥାଉ ଥାଉ, ଆମର ହେଇଗଲା।
କଣ?
ଲାଜ କାଇଁ କରୁଛୁ? ଏ କିଏ କହିଲୁ? ଏ କିଏ କହିଲୁ? କିଏ କହିଲୁ? ଏ ଆଣ୍ଟି, ଆଣ୍ଟି ଟି ହେ ତ ଆଣ୍ଟି ଗେଟ୍ ଆଉଟ୍।
ଆଗେ ବାପା ଦିଅ, ପାପା ଦିଅ, ଏଇଠି ଏଇଠି ଦିଅ। ଆଉ ଏପଟେ ଗୋଟେ।
ଇଏ ହେଲା ବିଷ୍ଣୁ ଭାଇଙ୍କର ସାନ ଝିଅ। ଇଏ ହେଲା ବିଷ୍ଣୁ ଭାଇଙ୍କର, ତୁ କିଏ? ପୁଅ, ବଡ ପୁଅ ହେଲା ସୋମ, ହେଲା ସଗୁନ। ଇଏ ଆଉ ଟିକେ ପରେ ତା ରୂପ ଦେଖିବା ଷ୍ଟାର୍ଟ କରିବ।
ଢକ ଢକ ଗୀତ ଗାଉନ।
ଗାଇ ଢକ ଢକ, ହଁ, ଢକ ଢକ ଲଗେଇଦେବି। ନାନୀ।
ମୁଁ ପିଆଜ କାଟିବି।
ଆଚ୍ଛା, କାଟି ପକା, ସାହାଯ୍ୟ କରିଦିଅ। କବିଙ୍କର ଗୋଟିଏ ମାତ୍ର ପତ୍ନୀ, ଗୋଟିଏ ଟି? ହଁ, ଗୋଟିଏ ଗୋଟିଏ। ଇଏ ତ ଯେମିତି ଲାଜ କରୁଛନ୍ତି, କାଲି ବାହା ହେଇକି ଆଇଲା ଭଳିଆ। ତମେ ଆଜି କଣ ହେଇଛି ଖାଦ୍ୟ? କଣ ଅଛି? କଣ ଜାଗା ହେଲାନି, ଦିଟା ଜାଗା କରିବାକୁ ପଡିଲା।
କେତିକି ଢାଳିବେ ତମ ଅବସ୍ଥା ତମ।
ଗାଉନୁ ଗାଉନୁ। ଇକା ଲିକା ଲି କଣ ସଗୁନ କଣ ନେଇଛି? ସଗୁନ ବାଇଆ କଣ ନେଇଛି? ବାଇଆ କଣ ନେଇଛି? ଶୁଣ ଶୁଣ, ଏଇଠିକେ ଏଇଠିକେ। ବାଇଆ କଣ ନେଇଛି ତୁ କହୁନୁ? କଣ କାମୁଡୁଛି? କାହାକୁ କାମୁଡୁଛି? ସୋମ ନୁହେଁ, ସୋମ ଭାଇ। ଏଟା କଣ କଣ କହୁନୁ? ଆରେ ବାବା, କିଏ ଭାଇ ନାଇଁ ଯା ବୁଦ୍ଧି ପ୍ରବଳ। ପୁରା ପାଟିରେ ପୁରା। ହଁ, ଭେରି ଗୁଡ। ଟେଷ୍ଟି ନା? ଖୋଲି ଦିଅ।
କଣ କଣ କରିବି?
ଖୋଲି ଦିଅ ସଗୁନ, ସେଟା କିଏ ହେଁ ସୋମ ଖାଇବ। ଟେଷ୍ଟି।
ବୁଲି କୁଆଡେ ଯିବା?
କୋଉଠି କୋଉଠି? ନନ୍ଦନକାନନ ଯିବା। କୋଉ ଗୀତ ବୋଲୁଥିଲୁ ଏବେ? ଫାଇନାଲି ଭାଉଜ ଆମ ରୋଷେଇବାସ ସାରିଲେଣି। ଆଜି ପୁରା ନାଙ୍ଗା ଚିକେନଟା କରିଛନ୍ତି। ଚିକେନ ଫିକେନ ରେଡି, ଭାତ ହେଇଛି, ସାଲାଡ ହେଇଛି। ଖାଇବା ଆଜି ପୁରା ବୋବାଲ ହେଇଯିବ। ଚିକେନ ଯେତିକି କ୍ୱାଣ୍ଟିଟି ଆଜି ରୋଷେଇ କରୁଛୁ ଭାଉଜ।
ଦେଖ କି ମୁହଁ କରୁଛି ଦେଖ।
କଣ କରୁଛୁ ସଗୁନ?
କଣ କରୁଛୁ?
ଝୁଲିଛି।
ଧୀରେ ଧୀରେ ଯେତେ ବୟସ ହବ, ତମର ଲେଜି।
ସିଏ ଡେଉଛି ବା। ଓ ବିଷ୍ଣୁ ଭାଇ, ତାଙ୍କ ସାଙ୍ଗ ଭାଇ।
ମାମା ଦେଖ, ଜଗନ ଅଙ୍କଲକୁ ଟିକେ କହିଦେଲ।
ସିଏ ଆମର କରିସାରିଲାଣି, ସେ କଣ୍ଟେଣ୍ଟ ହିଁ କଣ୍ଟେଣ୍ଟ ଦେଇଛି ଆଜି।
ନନ୍ଦନକାନନ ଯିବା, ନନ୍ଦନକାନନ।
ନନ୍ଦନକାନନ ସହିତ ଯାଇନା ପୁରା ନନ୍ଦନକାନନ ଯାଇକି ଆସିଲା।
ତାଙ୍କର ଖାଇବା ଚାଲିଛି।
ହଁ, ସେଟା ସମସ୍ତେ କହୁଛନ୍ତି।
ନବା ମତେ ଏମାନଙ୍କର ଖାଇବା ଏବେ ଚାଲିଲା। ଟେଷ୍ଟି ହେଇଛି। ମୁଁ ତ ଅଲମୋଷ୍ଟ ସାରି ସାରିଲିଣି। ଭାଉଜ ବସିଛନ୍ତି ଗୋଟେ। ଏ ଝିଅ ଆମର ଏଠି ବୁଲୁଛି।
ଭାଇ ଙ୍କର କଥା ହଉଛନ୍ତି। ଝୁଲିଲେଣି, ବୁଢା ଲୋକ ଝୁଲିଲେଣି ଏଠି ବସିକି।
କଲା ପରେ।
ମୁଁ ଗୀତଟା ଆଜି ରିଲିଜ କରିଦେଉଛି ଆଉ ଅଧଘଣ୍ଟା। ଜଷ୍ଟ ବେଶୀ ଗୋଟେ ସରିଲା ସରିଲା।
ଫାଇନାଲି ଆମେ ବାହାରୁ ମାନେ ଭାଉଜଙ୍କ ଘରୁ ଆସିଯାଇଥିଲୁ। ତାପରେ ମାନେ ପ୍ଲାନ୍ ହେଇଗଲା, ହଠାତ୍ କେମିତି ପ୍ଲାନ୍ ହେଇଗଲା, ଆମେ ଟିକେ ବାହାରିବାକୁ ବୁଲିବାକୁ ବାହାରି ଗଲୁ। ଏ ମୋ ପାଖରେ ଆମେ ସଗୁନ, ହାଇ କରିଦିଅ, ହାଇ କରୁନା। ବୁଲିବାକୁ ଯାଉଛୁ, କୁଆଡେ ଯାଉଛେ?
ବୁଢ।
ଶାଗୁନ ପଛେ ଇଏ ଭାଉଜ ସୋମ ସୋମ ଆଉ ମାନେ ରାସ୍ତାରେ ଦେଖା ହେବେ ଭାଇଙ୍କ ସହିତ, ଅଧା ରାସ୍ତାରେ ଦେଖା ହେବ।
ଆମେ ଫାଇନାଲି ଏସ୍ପ୍ଲାନେଟ୍ରେ ସମସ୍ତେ। ଏ ଝିଅ ଭାଉଜ ଏବେ ଦେଖ, ଏବେ ତ ସୁନ୍ଦର ଦେଖାଯାଉଛ।
ଏବେ ଭାଉଜଙ୍କୁ ଦେଖ।
ଏବେ ସେ ଦେଖିବା ପାଇଁ ରେଡି। ମୁଁ
ଭାଇ ଦେଖାଲି।
ଭାଇ ଆଗରେ ଅଛନ୍ତି, ସେ ଆର ଗାଡ଼ିରେ। ଏଇଠୁ ଆମେମାନେ ଯାଉଛୁ କୋର୍ଟ। ବିଷ୍ଣୁ ଭାଇ ଉପରକୁ ପଳେଇଲେଣି ଅଲରେଡ଼ି।
ବସିକି ଆମେ କାଲାକଟା ଆମର ମାନେ ଆଉ ତାଙ୍କ ମାଉସୀ ତାଙ୍କର ଫଟୋ ସେପଟେ ନେଉଛନ୍ତି। ତାପରେ
ସେଇଠି ବସ, ସେଇଠି ବସ ସଗୁନ, ସେଇଠି ବସ।
ପିଅ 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 ପିଅ। ହଁ, ସେଇଟା ହିଁ ମୁଁ ନେଉଛି। କେମିତି ଲାଗିଲା ଭାଉଜ?
ମତେ ତ ନର୍ମାଲ ଲାଗୁଛି। ତାଙ୍କ ପାଇଁ ସେ ପିଇ ପାରିବେନି, ତାଙ୍କ ପାଇଁ ସୁଗାର ପିଇ ପାରିବେନି। ଖାଉ।
ଭାଉଜ ଟେଷ୍ଟ କରିସାରିଲେ, ଏବେ ଭାଇଙ୍କ ପାଳି।
ଏଇଟା ଖାଲି ଆଗ ଟ୍ରାଏ।
ଆଗେ ଖାଲି ଆଗେ ଟ୍ରାଏ କରନ୍ତୁ।
ଏଇଟା ଖାଲିଟା ଦେବେ ଭଲ।
ଏ ମା!
ଏଇଟା କିଛି ନୁହଁ, ବହୁତ କମ୍ ଦେଇଛି ମୁଁ। ଆଠୁ ହାର୍ଡ ବି।
ମାନେ ବ୍ଲାକ୍ କଫି ଭାଇଙ୍କୁ ଭଲ ଲାଗିଲା।
Thank you.
ଏଇ ଦେଖ ଅଙ୍କଲ କେମିତି ଯାଉଛନ୍ତି। ଏଇ ହେଲେ ହେଲେ।
ମାମା, ତମେ ଆମର ଜିରା ପକା ହେଲା।
ଭାଇ ଆଜି ଆମ ବ୍ଲଗ୍ରେ ଆସିବେ ଫାର୍ଷ୍ଟ ଟାଇମ୍। ତମେ ଆଜି ଆମ ବ୍ଲଗ୍ରେ ଆସୁଛ, ଜାଣିଛ ତ? ନେକ୍ସଟ ବ୍ଲଗ୍ରେ।